ଯାଜପୁରରେ ଆଜି ପବିତ୍ର ମହାଳୟା ଅବସରରେ ପିତୃପୁରୁଷଙ୍କୁ ପିଣ୍ଡଦାନ ପାଇଁ ମା ବିରଜାଙ୍କ ପୀଠରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ଲାଗି ରହିଥିବାର ଦେଖାଦେଇଛି। ମହାଳୟାରେ ପିତୃପୁରୁଷଙ୍କୁ ପିଣ୍ଡଦାନ କରିବାର ପରମ୍ପରା ରହିଆସିଛି। ବିଶେଷ କରି ମା ବିରଜାଙ୍କ ପୀଠରେ ଥିବା ନାଭିଗୟା କୁଣ୍ଡରେ ପିଣ୍ଡଦାନ କଲେ ପିତୃପୁରୁଷଙ୍କୁ ସ୍ୱର୍ଗପ୍ରାପ୍ତି ହୋଇଥାଏ ବୋଲି ଶାସ୍ତ୍ରମତ ରହିଛି। ଏଥିପାଇଁ ଆଜି ସକାଳୁ ଜିଲ୍ଲା ଓ ରାଜ୍ୟ ବାହାରୁ ହଜାର ହଜାର ଶ୍ରଦ୍ଧାଳୁ ପିଣ୍ଡଦାନ କରି ମା ବିରଜାଙ୍କୁ ଦର୍ଶନ କରିଥିବାର ଦେଖାଦେଇଛି। ଏଭଳି ତିଥିରେ ପିଣ୍ଡଦାନ କରି ଶ୍ରଦ୍ଧାଳୁ ନିଜର ପିତୃପୁରୁଷଙ୍କୁ ମୋକ୍ଷ ଦେବା ସହ ନିଜକୁ ଭାଗ୍ୟବାନ ମନେ କରିଛନ୍ତି। ପିତୃପୁରୁଷଙ୍କ ପିଣ୍ଡଦାନର ପରମ୍ପରା ରହିଆସିଛି ଆବାହମାନ କାଳରୁ। ପିଣ୍ଡଦାନ ପରେ ମା ବିରଜାଙ୍କ ମୁଖ ଦର୍ଶନ କଲେ ମୁକ୍ତି ମିଳିଥାଏ। କିନ୍ତୁ ମହାଳୟା ତିଥିରେ ନାଭିଗୟାରେ ପିଣ୍ଡଦାନ ନେଇ ରହିଛି ଅନେକ ପୌରାଣିକ ମତ। ସେଥିପାଇଁ ନାଭିଗୟାରେ ପିଣ୍ଡଦାନ ପାଇଁ ସାରା ଓଡ଼ିଶା କାହିଁକି ଭାରତର କୋଣ ଅନୁକୋଣରୁ ଆସିଛନ୍ତି ଶ୍ରଦ୍ଧାଳୁ। ସେଥିପାଇଁ ମା ବିରଜାଙ୍କ ପୀଠରେ ଆଜି ବହୁ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି। ଆଜି ଭଳି ଦିନରେ ପ୍ରବଳ ଭିଡ଼ ଥିବାରୁ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ଉଦ୍ଦେଶ୍ୟରେ ପୋଲିସ ପ୍ରଶାସନ ଓ ମନ୍ଦିର କମିଟି ତରଫରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
ନାରାୟଣ ସାହୁ।
ଆଜି ଆସିଥିଲେ ମା ବିରଜାଙ୍କ ପୀଠକୁ ପିଣ୍ଡଦାନ କରିବା ପାଇଁ।
ଆଜ୍ଞା।
କଣ ଅନୁଭୂତି ରହିଲା, କାହିଁକି ଆସିଥିଲେ, କେମିତି କଣ?
ପୂର୍ବଜଙ୍କର ପରାମର୍ଶକୁ ଅନୁସରଣ କରି ଏବଂ ତାଙ୍କର କଥାକୁ ମୁଁ ବିଶ୍ୱାସ କରି, ତାଙ୍କ ଯେ କଥା ଅନୁସାରେ ଅନ୍ତିମ ସମୟରେ ସେ କହିଯାଇଥିଲେ ଯେ ମୋର ବାପା ଯେ ତାଙ୍କର ପିତୃପୁରୁଷଙ୍କୁ ଉଦ୍ଧାର କରିବା ପାଇଁ ଯାଇ ପିଣ୍ଡଦାନ କରିଥିଲି ସତ, କିନ୍ତୁ ମୁଁ ଅକ୍ଷମ ବଶତଃ ପିଣ୍ଡଦାନ କରିପାରିନଥିଲି, ଯାହାକି ଏ ହେଉଛି ମୋର ଅଯୋଗ୍ୟତା। ତେଣୁ ତୁ ଯଦି ଯେ ସାମର୍ଥ୍ୟ ହଉ, ତାହେଲେ ଏଇ ପିଣ୍ଡଦାନ କରି ପିତୃପୁରୁଷଙ୍କୁ ଉଦ୍ଧାର କରିବାର ଯେଉଁ ପନ୍ଥା ରହିଛି, ସେ ପନ୍ଥାକୁ ଅନୁସରଣ କରିବୁ। ଆଉ ମୋର ଯେ ସ୍ୱର୍ଗଦ୍ୱାରରେ ଅନ୍ତିମ ସଂସ୍କାର କରିବାର କିଛି ଆବଶ୍ୟକ ନାହିଁ। କେବଳ ଗୋଟିଏ ଜିନିଷ ଯେ ତିନୋଟି ଜାଗାରେ ଆହ୍ଲାବାଦ ବା ପ୍ରୟାଗ, ଦ୍ୱିତୀୟରେ ହେଲା
ଯାଜପୁରରୁ ବାଞ୍ଛାନିଧି ସାହୁଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।
ଗୟା, ତୃତୀୟରେ ହେଉଛି ନାଭି ଗୟା, ଯାହା ବିରଜା କ୍ଷେତ୍ର।